ଆଜି ଆମେ ଆଲୋଚନା କରିବା ଶିକ୍ଷଣ କୈନ୍ଦ୍ରିକ ପନ୍ଥା ବା ଲର୍ଣ୍ଣିଂ ସେଣ୍ଟ୍ରିକ୍ ଆପ୍ରୋଚ୍ ଉପରେ। ୟା ପୂର୍ବରୁ ଆମେ ପଢ଼ି ସାରିଛେ, ବିଭିନ୍ନ ପନ୍ଥା ବିଷୟରେ ପଢ଼ି ସାରିଛେ, ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଇତ୍ୟାଦି ମାଧ୍ୟମରେ। ଆଜି ଆମେ ଯେଉଁଟା ଆଲୋଚନା କରିବା, ସେଟା ହେଲା ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଏଇ ଶିକ୍ଷଣ କୈନ୍ଦ୍ରିକ ପନ୍ଥା କହିଲେ ଆମ ମାଇଣ୍ଡକୁ ପ୍ରଥମ କଥା କ'ଣ ଆସୁଛି? ତ ନିହାତି ଏଇ ଜିନିଷଟି ଆସୁଥିବ କି ଏହି ପ୍ରକାର ପନ୍ଥାରେ ମୁଖ୍ୟ ହେଇଥିବ କ'ଣ ନା ଶିକ୍ଷଣ। ତାହେଲେ କାହାର ଶିକ୍ଷଣ ନା, ଯେହେତୁ ଆମର ଶିକ୍ଷା ବ୍ୟବସ୍ଥା ହେଉଛି କମ୍ପ୍ଲିଟଲି ଶିକ୍ଷାର୍ଥୀମାନଙ୍କ ଉପରେ ପର୍ଯ୍ୟବସିତ, ତେଣୁକରି ଶିକ୍ଷାର୍ଥୀର ଶିକ୍ଷଣ କଥା ଚିନ୍ତା କରାଯାଇଛି। ତେଣୁକରି ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ମେନ୍ ଫୋକସ୍ ହେଉଛି କ'ଣ ନା ଶିକ୍ଷାର୍ଥୀର ଶିଖିବା, ଏବଂ ତାର ଆଉ ଗୋଟେ ଜିନିଷ ହେଉଛି ଶିକ୍ଷଣ ପ୍ରକ୍ରିୟା। ମାନେ ଶିକ୍ଷଣ ପ୍ରକ୍ରିୟାଟି ଏହିପରି ହେଇଥିବା ଆବଶ୍ୟକ ଯେଉଁଥିରେ କି ପ୍ରତିଟି ଶିକ୍ଷାର୍ଥୀ, ମୋ ଶ୍ରେଣୀଗୃହର ଗୋଟେ ଶିକ୍ଷକ ବା ଶିକ୍ଷାର୍ଥୀଙ୍କ ଶ୍ରେଣୀଗୃହର ପ୍ରତ୍ୟେକ ଶିକ୍ଷାର୍ଥୀ କେମିତି ନିଜ ପେସ୍ରେ ଶିଖିପାରିବେ, ସେଇଟା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ ବା ଫୋକସ୍। ଗୋଟିଏ ଆମ ବୁକ୍ରୁ, DLED ବୁକ୍ରୁ ହିଁ ଆମେ ଗୋଟେ ଉଦାହରଣ ନେବା। ସପୋଜ ଜଣେ ଏଇ ଉଦାହରଣଟି ଆମେ ଏଇଥିପାଇଁ ନେବା କି ଆମେ ଜାଣିବା କେମିତି ଏଇ ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ଆମେ କ'ଣ ଏକ୍ସଟ୍ରା କରୁଛେ, କାହିଁକି ଏଇ ପନ୍ଥାଟି ଅନ୍ୟ ପନ୍ଥା ଗୁଡ଼ିକ ଠାରୁ ଭିନ୍ନ। ତ ଜଣେ ଶିକ୍ଷକ ପିଲାମାନଙ୍କୁ ନିକଟସ୍ଥ ନଦୀବନ୍ଧ ବା କଳକାରଖାନାକୁ କ୍ଷେତ୍ର ଭ୍ରମଣ ପାଇଁ ନେଇଥାନ୍ତି ଫିଲ୍ଡ ଟ୍ରିପ୍ରେ। ସେଠାରେ ପର୍ଯ୍ୟବେକ୍ଷଣ କରି ଓ ସେଠାରେ କାମ କରୁଥିବା କର୍ମଚାରୀ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରି ପିଲାମାନେ ନଦୀବନ୍ଧ ବା କାରଖାନା କେବେ ତିଆରି ହେଲା, ତାର ନିର୍ମାଣ ଶୈଳୀ, ତାର ଆବଶ୍ୟକତା ତଥା ଉପଯୋଗିତା ସମ୍ପର୍କରେ ତଥ୍ୟ ଆହରଣ କଲେ। ତ କ'ଣ ଏଠାରେ କାମ ହେଲା ଟିକେ ଚିନ୍ତା କରିବା। ଏଠି କାମ ଏହା ହେଲା କି ପିଲାମାନଙ୍କୁ ଶିକ୍ଷକ ଯେହେତୁ ଏଇ ଶିକ୍ଷଣ କାର୍ଯ୍ୟଟିକୁ ହାତକୁ ନେଇଛନ୍ତି, ପିଲାମାନେ ନେଇକି ପିଲାମାନଙ୍କୁ ସେଠାରେ ପହଞ୍ଚେଇଲେ। ପହଞ୍ଚି ସାରିବା ପରେ ସେଠାରେ ଉପସ୍ଥିତ ସମସ୍ତ କର୍ମଚାରୀଙ୍କ ସହ ଆଲୋଚନା କରି ବିଭିନ୍ନ ଯାହା ଯେଉଁ ଶିକ୍ଷାର୍ଥୀ ମନରେ ଯାହା ଯାହା କ୍ୟୁରିଓସିଟି ଆସିଛି ତାକୁ କ୍ଲିୟର କରିବା ପାଇଁ ସେ ଆଲୋଚନା କରିବ। ଯଥା ସମ୍ଭବ ଯେତିକି ସୂଚନା ସେଠାରୁ ସେମାନେ କଲେକ୍ଟ କରିପାରିବେ କରିବେ। ଏହା ସହ ସେଠାରେ ଟିଚର ଯେ ବସିକି ତାଙ୍କୁ ଖାଲି ଦେଖୁଥିବ ସେ କଥା ନାହିଁ, ଟିଚର ମଧ୍ୟ ଯେହେତୁ କୌଣସି ପୃଥିବୀରେ ଏମିତି ଗୋଟେ ଲୋକଟା ନାହିଁ ଯାହା ପାଖରେ ସବୁ ପ୍ରକାର ଇନଫର୍ମେସନ ଅଛି, ସୋ ଟିଚର ମଧ୍ୟ ସେଠି କିଛି କଲେକ୍ଟ କରିବ ଏବଂ ସବୁ ଇନଫର୍ମେସନ କଲେକ୍ଟ କରିସାରିବା ପରେ ବୋଥ୍ ଟିଚର ଆଉ ଷ୍ଟୁଡେଣ୍ଟ, ଶିକ୍ଷକ ଏବଂ ଶିକ୍ଷାର୍ଥୀ ଦୁଇ ଜଣ ମିଶି ଆଲୋଚନା କରିବେ ଏବଂ ଆଲୋଚନା ଗୁଡ଼ିକ ମାଧ୍ୟମରେ ସମସ୍ତେ ମଧ୍ୟ ଯାହାର ଯୋଉ ଜିନିଷଟି, ଯୋଉ ଇନଫର୍ମେସନ ଯିଏ କଲେକ୍ଟ ନ କରିପାରିଛି ତା ପାଖରେ ମଧ୍ୟ ପହଞ୍ଚି ଯାଇପାରିବ। ତ କନକ୍ଲୁଜନ ଆମେ ଏଇଆ ନେବା କି ଅଲଗା ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଆମେ ବ୍ୟବହାର କରିବା, ଯେକୌଣସି ଅନ୍ୟ ପନ୍ଥାକୁ ଆମେ ଅବଲମ୍ବନ କରୁ ଶ୍ରେଣୀ ଗୃହରେ ଶିକ୍ଷଣ ପ୍ରକ୍ରିୟା ମଧ୍ୟରେ, ସେତେବେଳେ କ'ଣ ହେଉଥିଲା ନା ଟିଚର କିଛି ଗୋଟେ କାମ କରେ ଏବଂ ଶିକ୍ଷାର୍ଥୀ ସବୁ ସମୟରେ କିଛି ନା କିଛି ଶିଖିଥାନ୍ତି ବା ତାଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ବନାଯାଇଥାଏ, ସେଠାରେ ଶିକ୍ଷାର୍ଥୀ କାର୍ଯ୍ୟ କରିଥାଏ। କିନ୍ତୁ ଏଠାରେ ଆମେ ଦେଖିବାକୁ ଏହା ପାଇଲେ କି ଏଠାରେ ଶିକ୍ଷାର୍ଥୀ ମଧ୍ୟ ଶିଖୁଛି ଏବଂ ଶିକ୍ଷକ ମଧ୍ୟ ଶିଖୁଛି। ଏଇ ଜିନିଷଟି ଡିଫରେନ୍ସ ରହିବ ଅଲଗା ପନ୍ଥା ଏବଂ ଶିକ୍ଷଣ ଭିତ୍ତିକ ପନ୍ଥା ଉପରେ। ତ ଏଠାରେ କ'ଣ ହେଉଛି, ବୋଥ୍ ଟିଚର ଆଉ ଷ୍ଟୁଡେଣ୍ଟ ଦୁଇ ଜଣ ଯାକ ଏଠାରେ କିଛି ଶିଖିବାର ଗୋଟେ ସୁଯୋଗ ରହିଛି। ତେଣୁକରି ଲର୍ଣ୍ଣିଂ ସେଣ୍ଟ୍ରିକ ଆପ୍ରୋଚରେ teacher is also a learner. This is the difference କି ଟିଚର ଏଠି ଗୋଟେ ଲର୍ଣ୍ଣର ହିସାବରେ, ଟିଚରର କାମ ଯାହା, ସେ ଗୋଟେ ଫ୍ୟାସିଲିଟେଟର ତ ସେମିତିରେ ବି ଥାଏ, କିନ୍ତୁ ଏଠାରେ teacher acts as a co learner. Student ଯେମିତି ଷ୍ଟୁଡେଣ୍ଟ ତ ଗୋଟେ ଲର୍ଣ୍ଣର, ତା ସହିତ ଟିଚର ଏଠି ମଧ୍ୟ ଗୋଟେ learner. So teacher acts as a co learner as well as a facilitator. So କାହିଁକି ଆମେ ଏଇ ପନ୍ଥାକୁ ଅବଲମ୍ବନ କରିବା, କ'ଣ ଏଥିରେ କିଛି ସୁବିଧା ରହିଛି କି? ତାହେଲେ କ'ଣ ସୁବିଧା ରହିଛି ନା ଏଇ ପ୍ରକାର ପନ୍ଥା ଶିକ୍ଷାର୍ଥୀକୁ ଆବଶ୍ୟକ ଦକ୍ଷତା କୌଶଳ ହାସଲ କରିବାରେ ସହାୟକ ହୋଇଥାଏ ଏବଂ ଜୀବନବ୍ୟାପୀ ଶିକ୍ଷା ଲାଭ କରିବାକୁ ପ୍ରେରଣା ଯୋଗାଇଥାଏ। ତେଣୁକରି ଆମେ ତ ଖାଲି ପ୍ରଥମରୁ ପଞ୍ଚମ ଯାଇକି ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ିକି ଆମେ ପାଠପଢ଼ା ଛାଡ଼ି ଦଉନେ। ତ ପିଲାଟିକୁ ଆମେ କ'ଣ କରୁଛେ ନା ପ୍ରତି ଶ୍ରେଣୀ ହିସାବରେ ଆମେ ତାକୁ କିଛି ଦକ୍ଷତା ବା କୌଶଳ ଶିଖେଇବା, ତ ଆମେ ସେଇଥିପାଇଁ ଆମେ ପାଠ ପଢ଼ଉଛେ। ତ ଏଇ ଦକ୍ଷତା କୌଶଳ ଶିଖେଇବା ସହିତ ଏଠାରେ ସୁବିଧା ଏଇଆ ମିଳିବ କି ସେ ଜୀବନବ୍ୟାପୀ କିପରି ଶିକ୍ଷା ଲାଭ କରିବା ପାଇଁ ତା ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି ହବ, ସେଇଥିପାଇଁ ପ୍ରେରଣା ଯୋଗାଇଥାଏ ଏ ପ୍ରକାର ପନ୍ଥା। ତ ଏଇ ପ୍ରକାର ପନ୍ଥାର ଲକ୍ଷ୍ୟ କ'ଣ ହବ ନା ଏହାର ଲକ୍ଷ୍ୟ ଏହା ହବ କି ଶିକ୍ଷାର୍ଥୀକୁ ଜୀବନବ୍ୟାପୀ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରସ୍ତୁତ କରିବା ଏବଂ ପ୍ରେରଣା ଯୋଗାଇବା। ଏଠାରେ ଶିକ୍ଷକ ଏହିପରି କିଛି ଗୋଟେ ସିଚୁଏସନ କ୍ରିଏଟ୍ କରିବେ ଯେମିତିକି ପିଲାଟି ତାର ଜୀବନବ୍ୟାପୀ ଶିକ୍ଷା ଗ୍ରହଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବ ଏବଂ ତାକୁ ଶିକ୍ଷକ ପ୍ରେରଣା ଯୋଗାଇବେ, ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ପ୍ରେରଣା ଯୋଗାଇବେ। ଏହା ସହ ମୌଳିକ ଦକ୍ଷତା ମାନେ ବି ହାସଲ କରିବ। ଯେମିତିକି ପିଲାଟି ପାଠ ପଢୁଛି ମାନେ କିଛି ତ ମୌଳିକ ଦକ୍ଷତା ସେ ହାସଲ ନିହାତି କରିବ। ଏହା ସହିତ ୟା ଦେହରେ ଏକ୍ସଟ୍ରା ଜିନିଷ ଏହା ଆମର ଲକ୍ଷ୍ୟ ରଖିଛେ କି ସେ ଜୀବନବ୍ୟାପୀ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହବ। ତ ୟା ପୂର୍ବରୁ କ'ଣ କରିବା ଦରକାର ନା ପିଲାଟି ଯେତେବେଳେ ଆମେ ଏଇ ପନ୍ଥାକୁ ଅବଲମ୍ବନ କରିବା, ଶିକ୍ଷକ ପ୍ରଥମେ ଦେଖିବା ଦରକାର କି ପିଲାଟି କେଉଁଠାରୁ ଆସିଛି, ତାର ପରିସ୍ଥିତିକୁ ଆଗ କେଉଁ ପ୍ରକାର ପରିସ୍ଥିତିରୁ ସେ ଆସିଛି ସେଇଟାକୁ ଆଗ ଟିଚର ଦେଖିବେ। ସେଇ ପରିସ୍ଥିତି ହିସାବରେ ପିଲାଟିର ଆଗ୍ରହ, ପିଲାଟିର କାର୍ଯ୍ୟଦକ୍ଷତା ଇତ୍ୟାଦିକୁ ଅନୁଶୀଳନ କରିସାରିବା ପରେ ଟିଚର କ'ଣ କରିବେ? ସେଇ ପ୍ରକାରର କିଛି ସ୍କୋପ୍ କ୍ରିଏଟ୍ କରିବେ, ଯେଉଁଥିରେ କି ପ୍ରତିଟି ଶିକ୍ଷାର୍ଥୀ, ମୋ ଶ୍ରେଣୀ ଗୃହର ପ୍ରତିଟି ଶିକ୍ଷାର୍ଥୀ କେମିତି ପାଠ ପଢ଼ିପାରିବ, ଶିଖିପାରିବ କିଛି ଜିନିଷ। ଏହାପରେ ଖାଲି ଏତିକି କରିଦେଲେ ହେବନି, ଏହାପରେ ମୂଲ୍ୟ ନିର୍ଦ୍ଧାରଣ କରିବା ବି ଆବଶ୍ୟକ। କିନ୍ତୁ ଏଠାରେ ମୂଲ୍ୟ ନିର୍ଦ୍ଧାରଣ ଯେମିତି ପୂର୍ବରୁ ଆମେ ବିଭିନ୍ନ ପନ୍ଥାରେ ଆଲୋଚନା କରିଛେ, ଟିଚର କ୍ୱେଶ୍ଚିନ୍ସ ଦେଇଦେଲେ, ପିଲାମାନେ ଆନ୍ସର ଦେଇଦେଲେ, ନା ସେମିତି ନୁହେଁ। ଏଠାରେ ମୂଲ୍ୟ ନିର୍ଦ୍ଧାରଣ କ'ଣ କରାଯିବ ନା ମିଶିକରି ଶିକ୍ଷକ ଶିକ୍ଷାର୍ଥୀ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମିଶିକରି ନିଜ ନିଜ ଭିତରେ ମୂଲ୍ୟ ନିର୍ଦ୍ଧାରଣ କରିବେ, ଯେମିତିକି ଯାହା ସେମାନେ ଶିଖିବାର ଯାହା ଉଦ୍ଦେଶ୍ୟ ନେଇଥିଲେ ସେ ଉଦ୍ଦେଶ୍ୟଟି ପ୍ରତିପାଦିତ ହୋଇଛି ନା ନାହିଁ। ଏହାପରେ ଯିବା, କେତୋଟି ଉଦାହରଣ ନେବା କି କିପରି ଭାବରେ ଏଇ ପନ୍ଥାକୁ ଆମେ କିପରି ଭାବରେ ବ୍ୟବହାର କରିପାରିବା ନା। ଉଦାହରଣ ହିସାବରେ ଉଭୟ ଶ୍ରେଣୀ ଭିତରେ ଏବଂ ବାହାରେ ସହଯୋଗ ମାଧ୍ୟମରେ କୋଲାବରେଟିଭ ଲର୍ଣ୍ଣିଂ ଆମେ ଡେ ଟୁ ଡେ କ୍ଲାସରେ ମଧ୍ୟ ବ୍ୟବହାର କରୁଛେ। ତ ପିଲାମାନେ ନିଜ ନିଜ ଭିତରେ ମିଶିକି ବିଭିନ୍ନ ସମସ୍ୟାକୁ ନେଇକି କାର୍ଯ୍ୟ କରି ଶିକ୍ଷଣ କିଛି ଜିନିଷ ଶିଖିପାରିବେ। ସମସ୍ୟା ଭିତ୍ତିକ ଅନୁସନ୍ଧାନ କରି ଶିଖିବା। କିଛି ଗୋଟେ ସମସ୍ୟା ତାଙ୍କ ସାମ୍ନାରେ ଉପସ୍ଥାପନ କରାଗଲା, ସେମାନେ ଅନୁସନ୍ଧାନ କରିକି ତାର ସମାଧାନ ନିଜେ ଖୋଜିକି ବାହାର କରିପାରିବେ। ସେମାନେ ଏଇଟା ମିଳିତ ଭାବରେ ସେମାନେ ଯେମିତି କରିପାରିବେ। ବ୍ୟକ୍ତିଗତ ଭାବରେ ମଧ୍ୟ ଏଇ କାର୍ଯ୍ୟଟି କରାଯାଇପାରିବ। ବ୍ୟକ୍ତିଗତ ଭାବରେ ପିଲାକୁ କିଛି ଗୋଟେ ଟାସ୍କ ଦିଆଗଲା ପରେ, ଶିକ୍ଷାର୍ଥୀକୁ ଆମେ କିଛି ଗୋଟେ ଟାସ୍କ ଦେଲା ପରେ, ସେଇ ଟାସ୍କ ଉପରେ ଶିକ୍ଷାର୍ଥୀ ନିଜେ ଆବିଷ୍କାର କରି, କିନ୍ତୁ ଟିଚର କ'ଣ କରିବ ନା ତାଙ୍କୁ ଯାହା ଯାହା ଦରକାର ମଟେରିଆଲ୍ସ, ଲର୍ଣ୍ଣିଂ ମଟେରିଆଲ୍ସ ଯାହା ଯାହା ଦରକାର, ସେସବୁ ଜିନିଷ ନେଇକି ତାଙ୍କ ପାଖରେ ପହଞ୍ଚେଇବା ଦରକାର। କାରଣ ଛୁଆଟି ନିଜ ଲେଭେଲରେ ଏତେ ସାରା ଜିନିଷ ଖୋଜି ପାରିବ ନାହିଁ। ତେଣୁକରି ସବୁ ଜିନିଷ, ସବୁ ମେଟେରିଆଲ୍ସ ତା ପାଖରେ ଥିବ ଏବଂ ସେଗୁଡ଼ିକ ବ୍ୟବହାର କରିକି ପିଲାଟି ନିଜେ ଆବିଷ୍କାର କରିବ ଏବଂ ଖୋଜି କରି ନିଜର ଜ୍ଞାନ ନିଜେ ନିର୍ମାଣ କରିବ। ତ ଏଠାରେ ଯେହେତୁ ଆମେ ଶିଖିବାକୁ ପ୍ରାଧାନ୍ୟ ଦେଇଛେ, ତେଣୁକରି ନିଜେ ନିଜ ଜ୍ଞାନ ତାର ନିର୍ମାଣ କରିବ ଏବଂ ଶିକ୍ଷକ କେବଳ ଗୋଟେ ସହଯୋଗୀର ଭୂମିକା ଏଠାରେ ନିର୍ବାହ କରିବେ। ତ ଏଇ ପନ୍ଥାର ଲକ୍ଷଣ କ'ଣ? ଶ୍ରେଣୀଗୃହରେ ଏଇ ପନ୍ଥା ବ୍ୟବହାର କରାଯାଉଛି ବୋଲି ଆମେ କ'ଣ କ'ଣ ଦେଖିଲେ ଜାଣିବା କି ନା ଏଇଟା ଶିକ୍ଷଣ କୈନ୍ଦ୍ରିକ ପନ୍ଥା ବୋଲି? ତାହେଲେ ଏଠି କ'ଣ ନା ଶିକ୍ଷାର୍ଥୀ ତଥ୍ୟ ସଂଗ୍ରହ କରି ତାକୁ ସଂଶ୍ଳେଷଣ କରି ତଥା ସେ ସବୁକୁ ବିଭିନ୍ନ କୌଶଳ ସହ ସମନ୍ୱିତ କରି ଜ୍ଞାନ ନିର୍ମାଣ କରିଥାଏ। ଏଠି ଛୁଆଟି କ'ଣ କରିବ ନା ବିଭିନ୍ନ ତଥ୍ୟକୁ ସଂଗ୍ରହ କରିବ, ତାପରେ ଗୋଟେ କନକ୍ଲୁଜନରେ ପହଞ୍ଚିବ। ତାକୁ ସଂଶ୍ଳେଷଣ କରି ମାନେ ଗୋଟେ କନକ୍ଲୁଜନରେ ପହଞ୍ଚିବ। କେମିତି ନା ବିଭିନ୍ନ କୌଶଳ ସହିତ ତାକୁ ସମନ୍ୱିତ କରି, ସିଏ ଯାହା ଯାହା କୌଶଳ ଜାଣିଛି ବା ସିଏ ଅତୀତରେ ଯାହା ଯାହା ତାର ଅଭିଜ୍ଞତାରେ ସେ ଯାହା ଯାହା କୌଶଳକୁ ସବୁ ଏକ୍ସପିରିଏନ୍ସ କରିଛି, ସେଇ କୌଶଳକୁ ବ୍ୟବହାର କରି ଯେତେବେଳେ ନିଜର ଜ୍ଞାନ ନିର୍ମାଣ କରୁଥିବ, ଯଦି ଶ୍ରେଣୀଗୃହରେ ଏମିତି କିଛି କାର୍ଯ୍ୟ ହେଉଥାଏ, ତାହେଲେ ଆମେ ଜାଣିବା ସେଇଟା ଗୋଟେ ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଅଭିଜ୍ଞତାକୁ ବ୍ୟବହାର କରି ଦୈନନ୍ଦିନ ଜୀବନର ସ୍ଥାୟୀ ସମସ୍ୟାକୁ ସମାଧାନ କରିବା। ନିଜ ଅଭିଜ୍ଞତାକୁ ବ୍ୟବହାର କରିକି ସେ ତାର ଦୈନନ୍ଦିନ ଜୀବନରେ ଯାହା ଯାହା ସବୁ ସ୍ଥାୟୀ ସମସ୍ୟା ଗୁଡ଼ିକ ରହୁଛି, ସେ ତାକୁ ନିଜ ଲେଭେଲରେ କେମିତି ସମାଧାନ କରୁଥିବ। ତାପରେ ଶିକ୍ଷକ ଜଣେ ସହାୟକକାରୀ ଭୂମିକା ନେଇଥାନ୍ତି, ଯୋଉଟାକି ଆମେ ଆଗରୁ ଆଲୋଚନା କରିସାରିଛେ କି ଏଠାରେ ଶିକ୍ଷକ କ'ଣ କରୁଥିବ? ଗୋଟେ ସହଯୋଗୀର ଭୂମିକା ନିର୍ବାହ କରୁଥିବ। ବିଭିନ୍ନ ଯୋଉ ପୂର୍ବରୁ ଆମେ ଯୋଉ ପନ୍ଥା ଗୁଡ଼ିକ ପଢିଛେ, ଏମିତି ଟିଚର କେବଳ ଇନଷ୍ଟ୍ରକ୍ସନ ଦିଏ ଆଉ ତା ଇନଷ୍ଟ୍ରକ୍ସନକୁ ଫଲୋ କରିକି ପିଲାମାନେ କାମ କରନ୍ତି, ସେମିତି ହଉନଥିବ। ସେ ଗୋଟେ ସହାୟକ ଭଳି, ଯେମିତି ପିଲା ମନରେ ଏଇ ମାନେ ଗୋଟେ ଭୟ ନ ଆସିବ କି ନା ଟିଚର ଏଠି କିଛି ଇନଷ୍ଟ୍ରକ୍ସନ ଦେଇଛନ୍ତି ଆଉ ଏବଂ ତାକୁ ଫଲୋ କରିକି ଆମକୁ କାମ କରିବାକୁ ପଡ଼ିବ, ସେମିତି କିଛି ନାହିଁ। ସେ ଗୋଟେ ସହାୟକ, ତାଙ୍କ ସାଙ୍ଗ ପରି ପାଖରେ ପାଖରେ ରହି କାର୍ଯ୍ୟ କରୁଥିବେ। ଏବଂ ଯେହେତୁ ଆମେ କହିଛେ କି ଏଠି ଶିକ୍ଷକ ମଧ୍ୟ କିଛି ଶିଖୁଥିବ, ଏଠି ସମସ୍ତେ କିଛି ନା କିଛି ଶିଖୁଥିବେ, ଯେଉଁମାନେ ୟା ଦେହରେ ଇନକ୍ଲୁଡ ହେଇଥିବେ ସମସ୍ତେ କିଛି ନା କିଛି ଶିଖୁଥିବେ। ତ ଶିକ୍ଷାର୍ଥୀ ଓ ଶିକ୍ଷକ ମିଶି ଶିକ୍ଷଣର ମୂଲ୍ୟାୟନ କରିଥାନ୍ତି, ଯୋଉଟାକି ଆଗରୁ ଆମେ ଆଲୋଚନା କରିସାରିଛେ। ମୂଲ୍ୟାୟନ ଯେତେବେଳେ ହବ, ମୂଲ୍ୟାୟନଟା କେବଳ ଶିକ୍ଷକ ପ୍ରଶ୍ନ ଦେଲେ ବା କାର୍ଯ୍ୟ ଦେଲେ ପିଲାମାନେ ତାକୁ କରୁଥିବେ ସେମିତି କିଛି ନାହିଁ। ଏଠି ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମିଶିକି ମୂଲ୍ୟାୟନ କରାଯାଇପାରିବ, ଶିକ୍ଷାର୍ଥୀ ଏବଂ ଶିକ୍ଷକ ଦୁହେଁ ମିଶିକି ମଧ୍ୟ ଏଠାରେ ମୂଲ୍ୟାୟନ କରାଯାଇପାରିବ। ଶିକ୍ଷଣ ଓ ମୂଲ୍ୟ ନିର୍ଦ୍ଧାରଣ ପରସ୍ପର ଠାରୁ ପୃଥକ ନ ହୋଇ ଏକାଠି ଚାଲିଥିବ। ମୂଲ୍ୟ ନିର୍ଦ୍ଧାରଣ ଆମେ ଯେହେତୁ ଆମେ ଯଦି ପାଠ ପଢ଼ା ସରିବା ପରେ ଆମେ ଯେତେବେଳେ ମୂଲ୍ୟାୟନଟି କରୁଛେ, ସେ ଜାଗାରେ ଗୋଟିଏ କିଛି ପିଲାଙ୍କ ଭିତରେ ଗୋଟେ ଭୟଟେ ରହୁଛି କି ବା ଶିଖିବାର ଯୋଉ ସୁଯୋଗଟି ଆମେ ତିଆରି କରିଥିଲେ, ସେ ସୁଯୋଗଟି ସେ ଭୟ ସହିତ ତାର ପରିସମାପ୍ତି ଘଟୁଛି। କାହିଁକି ନା ଯେହେତୁ ଆମକୁ ପରୀକ୍ଷା ନାମକ ଗୋଟେ ଭୟ ଆମ ଭିତରେ ରହିଥାଏ। ତେଣୁକରି ଏଠି ଯେତେବେଳେ ମୂଲ୍ୟ ନିର୍ଦ୍ଧାରଣ ହେବ, ଯେତେବେଳେ ଆସେସମେଣ୍ଟ ହେବ, ଏଠାରେ ୟାକୁ ଆମେ ପୃଥକ ନ କରି, ଅଲଗା ନ କରିକି ତାକୁ ଶିକ୍ଷଣ ସହିତ ଚଲେଇବା। ପିଲାଟି ଯେତେବେଳେ କାର୍ଯ୍ୟ କରୁଥିବ, ତା ସହିତ ଟିଚର ଏମିତି କିଛି ସ୍କୋପ କ୍ରିଏଟ୍ କରିବ ଯାହାଦ୍ୱାରା କି ଆସେସମେଣ୍ଟ ବି ତାର ସହିତ ହେଇପାରୁଥିବ। ଦେନ୍ ହେଲା ମୂଲ୍ୟ ନିର୍ଦ୍ଧାରଣକୁ ସାଧାରଣତଃ ଅଧିକ ଶିକ୍ଷଣ ତଥା ନିଦାନ ନିରୂପଣ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ତ ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରାଯିବ, ମୂଲ୍ୟ ନିର୍ଦ୍ଧାରଣର ମେନ୍ ଫୋକସ୍ କ'ଣ ରହିବ ନା କେମିତି ଅଧିକ ଶିଖିପାରିବେ। ଯଦି ପିଲାଟି ଆଡିସନରେ ପ୍ରମ୍ପ୍ଟ ହେଇଯାଇଛି, ତ ଆସେସମେଣ୍ଟ ପରେ ଜଣାପଡ଼ିଲା କି ହଁ, ସେ ଭଲସେ ଆଡିସନ୍ କରିପାରୁଛି, ତାକୁ ଆମେ କିଛି ଏକ୍ସଟ୍ରା କାର୍ଯ୍ୟ ଦେବା, ଯେମିତିକି ତାର ସେଇଟା ପ୍ରାକ୍ଟିସ୍ ଅଧିକ ହେଇପାରିବ। ଆଉ ଯଦି କିଛି ପିଲାଙ୍କର ଜଣାପଡ଼ିଲା କି ନାଇଁ, କୌଣସି ଜାଗାରେ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି, ତାହେଲେ ସେଇଟାକୁ ତାକୁ ତାର ଡାଇଗ୍ନୋସିସ୍ କରିକି, ତାର ନିଦାନ ନିରୂପଣ କରି ଆମେ ତା ସେଇ ହିସାବରେ ଟିଚର ଷ୍ଟେପ୍ସ ନେବ। ତ ନେକ୍ସଟ ଯିବା, ଶିକ୍ଷାର୍ଥୀ କରିଥିବା ଭୁଲରୁ ଶିଖିବା ପାଇଁ ପରିସ୍ଥିତି ସୃଷ୍ଟି କରାଯିବ। ଏମିତି ନାହିଁ, ଆମେ କ'ଣ କରୁଛେ ନା ପିଲାମାନଙ୍କୁ ନର୍ମାଲି ନର୍ମାଲ କ୍ଲାସେସରେ ପିଲାମାନଙ୍କୁ କ'ଣ କରାଯାଇଥାଏ ନା ଯାହା ଭୁଲ କରିଛି ଆମେ ସେଠି ତା ଖାତାରେ ଭୁଲଟିଏ ମାରିଦେଉଛେ ବା ଏଇଟା ଭୁଲ ହେଇଛି, ଆଉ ଥରେ କରେକ୍ଟ କରିକି ଆଣ ବୋଲି ଆମେ କହୁଛେ। କିନ୍ତୁ ସେ ଭୁଲରୁ ସେ କିଛି ଶିଖୁନାହିଁ। ତ ସେ ଯେଉଁ ପାଠଟି ପଢ଼ିଛି, ସେ ତାକୁ ମନେ ପକେଇକି ତାର ଠିକ୍ ଆନ୍ସରଟି ଲେଖିବା ପାଇଁ ସେ ଚେଷ୍ଟା କରୁଛି। ମାତ୍ର ଏଠି କ'ଣ କରାଯିବ ନା ଯାହା ସେ ଭୁଲ କରିଛି, ପିଲାଟିକୁ ସେତିକି ସ୍କୋପ୍ ଦିଆଯିବ। ଟିଚର ଏତିକି ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବ, ଶିକ୍ଷକ ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବ ଯେଉଁଥିରେ କି ପିଲାଟି କ'ଣ ଭୁଲ କରିଛି ସେ ଜାଣିବ। ପାଠ ତ ଆଗରୁ ଅଲଗା ପନ୍ଥା ଗୁଡ଼ିକ ବ୍ୟବହାର କରି ତା ଦେହରୁ ଶିକ୍ଷିତ ହେଉଥିଲା, ମାତ୍ର ପିଲାଟି ତାର ଭୁଲ କ'ଣ ଆଉ ସେ ଭୁଲଟାକୁ କିପରି ସଂଶୋଧନ କଲେ ତାର ସମ୍ପୂର୍ଣ୍ଣ ଶିକ୍ଷଣ ହୋଇପାରିବ, ସେ ବିଷୟରେ ସେ ଶିଖୁନଥିଲା। ତ ଏଠାରେ ଏଇ ପ୍ରକାର ପନ୍ଥାରେ କ'ଣ କରାଯିବ? ଶିକ୍ଷକ ଗୋଟିଏ ପରିସ୍ଥିତି ସୃଷ୍ଟି କରିବେ ଯେଉଁଥିରେ କି ପିଲାଟି ନିଜ ଭୁଲରୁ ଶିଖିବ ଏବଂ ସେଇ ଭୁଲରେ କ'ଣ କରେକ୍ସନ୍ ଆଣିଲେ ସେଇ ଆନ୍ସରଟି ଠିକ୍ ହେଇପାରୁଛି ବା ସେଇ କାର୍ଯ୍ୟଟି ଠିକ୍ ହେଇପାରୁଛି, ସେଗୁଡ଼ିକ ସେ ସେଥିପାଇଁ ଟିଚର ସହଯୋଗ କରିବେ। ତାପରେ ହେଲା ପ୍ରତ୍ୟାଶିତ ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ ମୁଖ୍ୟତଃ ପ୍ରକଳ୍ପ, ପୋର୍ଟଫୋଲିଓ, ପିଲାର କୃତି ସହାୟତାରେ କରାଯାଇଥାଏ। ଆମେ ଏଥିରେ ଏଇ ପ୍ରକାର ପନ୍ଥାରେ ନର୍ମାଲି ଆମେ ଯେମିତି କ୍ୱେଶ୍ଚିନ୍ ପେପର୍ସ ବଗେରାକୁ ୟୁଜ୍ କରିକି ଆମେ ତାର ପ୍ରତ୍ୟାଶିତ ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ ବା ମୂଲ୍ୟାୟନ କରିଥାଉ, ସେମିତି ନ କରିକି ତାକୁ କିଛି ପ୍ରୋଜେକ୍ଟ ୱାର୍କ ଦେବା, ତାର ପୋର୍ଟଫୋଲିଓ ମାଧ୍ୟମରେ ବା ପିଲାର କୃତି, ବିଭିନ୍ନ ପିଲାଙ୍କର କୃତିକୁ ବେସ୍ କରିକି ଆମେ ତାର ଆମେ ଆମର ଯାହା ଗୋଟେ ଟିଚର ତାର ପ୍ରତ୍ୟାଶିତ ଶିକ୍ଷଣ ଯାହା ରଖିଛି, ସେ ଯାହା ଆଶା କରିଛି କି ନାଇଁ, ମୋର ଆଜିର କ୍ଲାସ୍ ପରେ ମୁଁ ଏୟା ଏୟା, ମୋ ପିଲାଟି ଏୟା ଏୟା ଶିଖିବ, ତ ଏଗୁଡ଼ିକ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ, ପୋର୍ଟଫୋଲିଓ ଏବଂ ପିଲାର କୃତି ସାହାଯ୍ୟରେ କରିବ। ଏବଂ ଶିକ୍ଷକ ଓ ଶିକ୍ଷାର୍ଥୀ ମିଶି ଶିଖିଥାନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ ପ୍ରକାର ପନ୍ଥାର କି ଏଠି ଶିକ୍ଷକ ଏବଂ ଶିକ୍ଷାର୍ଥୀ ଦୁହେଁ ମିଶିକରି ଶିଖିଥାନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି କ'ଣ, ତାହେଲେ ଯଦି ଆମର ନର୍ମାଲ କ୍ଲାସରୁମ୍ ସିଚୁଏସନ୍ ବା ନର୍ମାଲି ଆମେ ଯେଉଁ ପନ୍ଥାକୁ ବ୍ୟବହାର କରିକି ଆମେ ଆମ ଶିକ୍ଷଣ କାର୍ଯ୍ୟଟିକୁ ତୁଲଉଛେ, ସେଇ ବା ଶିକ୍ଷଣ ପ୍ରକ୍ରିୟାଟିକୁ ଆମ ଶ୍ରେଣୀଗୃହରେ ତୁଲଉଛେ, ତା ଦେହରେ କ'ଣ ସବୁ ପରିବର୍ତ୍ତନ ମାନେ ଆଣିଲେ ଆମେ ଶିକ୍ଷଣ ଭିତ୍ତିକ ପନ୍ଥାକୁ ଅବଲମ୍ବନ କରିପାରିବା ଏବଂ ତାକୁ ବ୍ୟବହାର କରିକି ସେ ଶ୍ରେଣୀରେ କାର୍ଯ୍ୟ ସମ୍ପାଦନ କରାଯାଇପାରିବ? ତ ଏହାକୁ ବେସ୍ କରିକି ୱେମର 2000 ମସିହାରେ ୱେମର କହିଥିଲେ କି ଏହି ପାଞ୍ଚଟି ଅଭ୍ୟାସରେ ଆମେ ପରିବର୍ତ୍ତନ ଆଣିଯିବା ଆବଶ୍ୟକ। ପ୍ରଥମେ ରହିଲା କ'ଣ ନା ବିଷୟବସ୍ତୁର କାର୍ଯ୍ୟ। ତ ପୂର୍ବ ଯେଉଁ ପନ୍ଥା ଗୁଡ଼ିକ ଆମେ ପଢ଼ିଛେ, ସେଠି ବିଷୟବସ୍ତୁ ଆମେ ଯାହା ବି କନସେପ୍ଟ, ଯେକୌଣସି ପାଠ ଟିକେ ଆମକୁ ପଢ଼ାଯାଏ, ତାକୁ ଆମେ ଆଇଦର କ'ଣ କରିଥାଉ ନା ପିଲାମାନଙ୍କୁ ବୁଝେଇ ଦେଉ, ସେମାନେ ମନେ ରଖିବା ପାଇଁ ଚେଷ୍ଟା କରନ୍ତି, ବିଭିନ୍ନ ପ୍ରାକ୍ଟିସ୍ ଆକ୍ଟିଭିଟି ଦେଉ, ବହୁତ କମ୍ ସମୟରେ ତାଙ୍କୁ ଅନୁସନ୍ଧାନ କରିବାର ସୁଯୋଗଟି ମିଳିଥାଏ। ତ ଏହିପରି ଭାବରେ ସେମାନେ ପାଠଟିକୁ ମନେ ରଖିବାରେ ତ ସକ୍ସେସଫୁଲ ହେଇଯାଆନ୍ତି, କିନ୍ତୁ ଶିକ୍ଷଣ ତାଙ୍କର ଠିକ୍ ଭାବରେ ହେଇପାରିନଥାଏ। ତ ଏହି ପନ୍ଥାରେ କ'ଣ ହେଇଥାଏ? ଏହିପରି ଏକ ଏଇ ପ୍ରକାର ଏଠି ବିଷୟବସ୍ତୁ ନିମନ୍ତେ ଏମିତି ଗୋଟିଏ ଭିତ୍ତି ସ୍ଥାପନ କରାଯାଏ ଯେଉଁଥିରେ କି ପିଲାମାନଙ୍କୁ ଗୋଟେ ଅନୁସନ୍ଧାନ କରିବାର ସୁଯୋଗ ମିଳିବ ଏବଂ ସେ ଅନୁସନ୍ଧାନ ସାହାଯ୍ୟରେ ସେମାନେ ଶିଖିବେ ଏବଂ ତାହାକୁ ଅଭ୍ୟାସ ମଧ୍ୟ କରିବେ। ଯାହା ବି ଯେଉଁ କନସେପ୍ଟ ବିଷୟରେ ପଢ଼ୁଛନ୍ତି, ତାକୁ ସେମାନେ ନିଜେ ଅନୁସନ୍ଧାନ କରିବେ, ନିଜେ ଖୋଜିକି ବାହାର କରିବେ କି କ'ଣ କ'ଣ ସେମାନେ କ'ଣ ପାଠଟି ପଢ଼ୁଛନ୍ତି, କାହିଁକି ସେମାନେ ପଢ଼ିବେ। ତ ଏଠି କ'ଣ କରୁଛନ୍ତି? ଖାଲି ସେମାନେ ପାଠ ପଢ଼ୁନାହାନ୍ତି, ତାର ଅର୍ଥ ମଧ୍ୟ ପ୍ରକାଶିତ ଏଠାରେ ହେଉଛି। ତ ଏଇଟା ହେଉଛି ବିଷୟ, ଏଇ ବିଷୟବସ୍ତୁର କାର୍ଯ୍ୟ ଏହିପରି ଭାବରେ ଆମେ ଯଦି ପରିବର୍ତ୍ତନ କରିବା, ତାହେଲେ ସେଠି ଆମେ ଶିକ୍ଷଣ ଭିତ୍ତିକ ପନ୍ଥାକୁ ଅବଲମ୍ବନ କରିପାରିବା। ତାପରେ ଶିକ୍ଷକଙ୍କର ଭୂମିକା କ'ଣ ହେବା ଦରକାର? ତ ନର୍ମାଲି ଅଲଗା ପନ୍ଥା ଗୁଡ଼ିକରେ ଶିକ୍ଷକଙ୍କର ଭୂମିକା ଠାରୁ ଏଠାରେ ଶିକ୍ଷକଙ୍କ ଭୂମିକା ଟିକେ ଗୁରୁତ୍ୱପୂର୍ଣ୍ଣ ଏବଂ ଡିଫରେଣ୍ଟ ମଧ୍ୟ ସେଠାରୁ। ତେଣୁକରି ଶିକ୍ଷକ ଏଠି କ'ଣ କରିବେ ନା ଏପରି ଏକ ପରିବେଶ ସୃଷ୍ଟି କରିବେ ଯେଉଁଥିରେ କି ଶିକ୍ଷାର୍ଥୀର ଶିକ୍ଷଣ ତ୍ୱରାନ୍ୱିତ ହୋଇପାରିବ। ତ ଏଇଟା ଶିକ୍ଷକଙ୍କର କାର୍ଯ୍ୟ କି ଶିକ୍ଷାର୍ଥୀ ଏହିପରି ଗୋଟେ ପରିବେଶ ସୃଷ୍ଟି କରିବେ ଯେମିତିକି ଶିକ୍ଷାର୍ଥୀର ସବୁ ସମୟରେ ଶିକ୍ଷାର୍ଥୀର ଶିକ୍ଷଣଟି ତ୍ୱରାନ୍ୱିତ ହୋଇପାରିବ, କଣ୍ଟିନ୍ୟୁଅସ୍ ପିଲାଟି କିଛି ନା କିଛି ଶିଖୁଥିବ। ଶିକ୍ଷାର୍ଥୀଙ୍କୁ ଶିକ୍ଷଣର ଦାୟିତ୍ୱ ନେବା ପାଇଁ ଅଭିପ୍ରେରିତ କରିବେ। ମାନେ ଶିକ୍ଷାର୍ଥୀ କ'ଣ କରିଥାଏ, ଯେତେବେଳେ ଆଗରୁ ଟିଚର କ'ଣ କରୁଥିଲେ ନା ନିଜେ ଇନଷ୍ଟ୍ରକ୍ସନ ଦେଉଥିଲେ ଏବଂ ପିଲାଟି ତାକୁ ଫଲୋ କରିକି କାର୍ଯ୍ୟ କରୁଥିଲା, ସେତେବେଳେ ସେ କ'ଣ କରୁଥିଲା ନା ଶିକ୍ଷକ ଉପରେ ଡିପେଣ୍ଡେଣ୍ଟ ରହିଯାଉଥିଲା। ତା ମଝିରେ ତା ଭିତରେ ଯେଉଁ କ୍ୱାଲିଟି ଅଛି, ସିଏ ତା ଭିତରେ ଯେଉଁ କାର୍ଯ୍ୟ କରିବାର କ୍ଷମତା ଅଛି, ତାକୁ ସେ କାର୍ଯ୍ୟରେ ଲଗେଇ ପାରୁନଥିଲା। ତ ଏଠି କ'ଣ କରିବେ? ଶିକ୍ଷକ ପିଲାଟିକୁ ଅଭିପ୍ରେରିତ କରିବେ ଯେମିତିକି ନିଜ ଶିକ୍ଷଣର ଦାୟିତ୍ୱ ପିଲାଟି ନିଜେ ନେବ। ତାପରେ ଆଉ କ'ଣ କରିବ ନା ଶିକ୍ଷଣ ଦକ୍ଷତା, ଶିକ୍ଷଣ ପଦ୍ଧତି ତଥା ମୂଲ୍ୟ ନିର୍ଦ୍ଧାରଣ ମଧ୍ୟରେ ସମନ୍ୱୟ ଆଣିପାରିବ। ତ ଏପରି ଗୋଟେ ପରିବେଶ ସୃଷ୍ଟି କରାଯାଇପାରିବ, ଯାହା ବି ଶିକ୍ଷଣ ଦକ୍ଷତା ଛୁଆଟି ଯାହା ବି ଶିକ୍ଷଣ ଦକ୍ଷତା ଶିଖିବାର ଅଛି ବା ଯେଉଁ ଶିକ୍ଷଣ ପଦ୍ଧତିକୁ ବ୍ୟବହାର କରିକି ଶିଖାଯିବ ଏବଂ ମୂଲ୍ୟ ନିର୍ଦ୍ଧାରଣ, ଏସବୁ ଗୁଡ଼ିକ ମିଶିକରି ଏକା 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 ସମୟରେ ସବୁ କାର୍ଯ୍ୟ ଏକାଠି ଚାଲିପାରିବ, ଯେଉଁଥିରେ କି ଶିକ୍ଷଣ ସମ୍ଭବ ହୋଇପାରିବ। ତାପରେ ଶିକ୍ଷଣ ଲକ୍ଷ୍ୟରେ ଶିକ୍ଷାର୍ଥୀକୁ ପହଞ୍ଚାଇବାର ବହୁବିଧ ପନ୍ଥାର ବ୍ୟବହାର ହୋଇପାରିବ। ଟିଚର କ'ଣ କରିବେ? ଯେହେତୁ ବିଭିନ୍ନ ପ୍ରକାରର ଶିକ୍ଷାର୍ଥୀ ଆମ ଶ୍ରେଣୀଗୃହରେ ବିଭିନ୍ନ ପ୍ରକାର ଶିକ୍ଷାର୍ଥୀ ରହୁଛନ୍ତି ଏବଂ ସମସ୍ତେ ଗୋଟିଏ ପର୍ଟିକୁଲାର ପନ୍ଥାକୁ ଅବଲମ୍ବନ କରିକି ଶିକ୍ଷଣ ତାଙ୍କର ସଂଗଠିତ ନ ହୋଇପାରେ। ତେଣୁକରି ଶିକ୍ଷକ ଏଇ ଜିନିଷଟିକୁ ଲକ୍ଷ୍ୟ କରି, ଏଇ ଜିନିଷଟିକୁ ଡାଇଗ୍ନୋସ୍ କରିକି ଖୋଜିକି ତାପରେ କ'ଣ କରିବେ ନା ସେଇ ହିସାବରେ କିଛି ନୂତନ ପନ୍ଥା, ବିଭିନ୍ନ ପ୍ରକାର ପନ୍ଥାକୁ ବ୍ୟବହାର କରି ପିଲାମାନଙ୍କର ଶିକ୍ଷଣକୁ ସାହାଯ୍ୟ କରିବେ। ଶିକ୍ଷଣ ସତ୍ୱାଧିକାର ନେବା ନିମନ୍ତେ ଶିକ୍ଷାର୍ଥୀକୁ ପ୍ରେରଣା ଦେଇପାରିବ। ତ ଟିଚର କ'ଣ କରିବେ? ପିଲାମାନଙ୍କୁ ନିଜର, ଯୋଉଟା କୁହାଯାଇଥିଲା ଅଲରେଡ଼ି, ନିଜର ଶିକ୍ଷଣର ଦାୟିତ୍ୱ ନିଜେ ନେବା ପାଇଁ ଅଭିପ୍ରେରିତ କରିବେ। ତାପରେ ହେଲା ଶିକ୍ଷଣ ପାଇଁ ଦାୟିତ୍ୱ। ଶିକ୍ଷଣ ପାଇଁ ଦାୟିତ୍ୱରେ କ'ଣ ପରିବର୍ତ୍ତନ ରହିବ ନା ପିଲାଟି ମଧ୍ୟରେ ଏହିପରି କୌଶଳ ମାନ ବୃଦ୍ଧି କରାଯିବ ଯେମିତିକି ତାର ଅଧିକ ଶିଖିବା ପାଇଁ ତା ଭିତରେ ଗୋଟିଏ ଆଗ୍ରହଟିଏ ବଢ଼ିବ। ଏବଂ ଏହି ପ୍ରକାର ପନ୍ଥାର ଆଉ ଗୋଟିଏ ମେନ୍ ଫୋକସ୍ ହେଉଛି କ'ଣ ନା ସ୍ୱଶିକ୍ଷଣ। ପିଲାଟି ନିଜେ ନିଜେ ଶିଖିବ। ଆମେ ଯେମିତି ଦେଖିଛେ କି ଆମକୁ କ୍ଲାସରେ ଆମକୁ ଯେତେ ପାଠ ପଢ଼ାଗଲେ ବି ଯେତେବେଳେ ଆମେ ଯାଇକି ବହି ଦେଖିକି ନିଜେ ପାଠ ପଢ଼ୁଛେ, ସେତେବେଳେ ଆମର ଜ୍ଞାନ ସଂଗଠନଟି ଅଧିକ ତ୍ୱରାନ୍ୱିତ ହେଉଛି, ବା କିଛି କାର୍ଯ୍ୟ କରିକି ଯେତେବେଳେ ଆମେ ଶିଖୁଛେ। ତ ଏହି ପ୍ରକାର ଶିକ୍ଷଣ ପାଇଁ ଦାୟିତ୍ୱ କହିଲେ କ'ଣ ନା ପିଲାଟି ନିଜେ ଦାୟିତ୍ୱ ନେବ, ନିଜେ ପାଠ ପଢ଼ିବ, ନିଜେ ଶିଖିବା ପାଇଁ ଚେଷ୍ଟା କରିବ। ତା ଭିତରେ ଗୋଟେ ଆଗ୍ରହଟିଏ ବଢ଼ିବ ଏବଂ ଶିକ୍ଷକ ଏଥିରେ ସହଯୋଗ ପ୍ରଦାନ କରିବେ। ତାପରେ କ'ଣ ନା ମୂଲ୍ୟାୟନର ଉଦ୍ଦେଶ୍ୟ ତଥା ପ୍ରକ୍ରିୟା। ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ରହିବ ଏବଂ ପ୍ରକ୍ରିୟା କିପରି ପ୍ରକ୍ରିୟା ବ୍ୟବହାର କରାଯିବ ନା ପୂର୍ବରୁ ଆମେ ଏଇ ଜିନିଷ ଆଲୋଚନା କରିଛେ। ମୂଲ୍ୟାୟନଟି ଏଠାରେ କ'ଣ ହେବ, ଯୋଉଟାକି ତୁମେ CC ଆସେସମେଣ୍ଟରେ ପଢ଼ିବ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବା ନିରନ୍ତର ସାମଗ୍ରିକ ମୂଲ୍ୟାୟନ। ଏଠାରେ ମୂଲ୍ୟାୟନଟି କ'ଣ ହେବ? ନିରନ୍ତର ହେବ ଏବଂ ପିଲାଟିର ସମଗ୍ର ଦିଗକୁ ବ୍ୟବହାର କରିକି ଏଠାରେ ମୂଲ୍ୟାୟନ ହେବ। ଏଥିରେ ସାଧାରଣତଃ ଗଠନମୂଳକ ମୂଲ୍ୟାୟନ ଉପରେ ଗୁରୁତ୍ୱ ଦିଆଯାଇଥାଏ ଏବଂ ଗଠନାତ୍ମକ ମତାମତ ଦିଆଯାଇଥାଏ। ଏଥିରେ ଟିଚର କ'ଣ କରିବ ନା ପିଲାମାନଙ୍କୁ ଏମିତି କହିବନି କି ଏଇଟା ଭୁଲ ବୋଲି, କ'ଣ କରାଗଲେ ଠିକ୍ ହେଇପାରିବ ମତାମତ ଏହିପରି ଦିଆଯିବ। ତେଣୁକରି ଗଠନମୂଳକ ପିଲା ଭିତରେ ପିଲାଟି ଯାହା ପାଠ ପଢ଼ୁଛି ବେଳକୁ ବେଳ କେମିତି ତାର ଶିକ୍ଷଣରେ ଅଭିବୃଦ୍ଧି ହୋଇପାରିବ, ଟିଚର ସେଥିପାଇଁ ଯତ୍ନବାନ ହେବେ ଏବଂ ମୂଲ୍ୟାୟନଟି ସେହି ପ୍ରକାର ହୋଇପାରିବ। ସ୍ୱମୂଲ୍ୟାୟନ ତଥା ସହଭାଗୀଙ୍କ ଦ୍ୱାରା ମୂଲ୍ୟାୟନ ଉପରେ ଅଧିକ ଜୋର ଦିଆଯାଇଥାଏ। ଏଠାରେ ପୂର୍ବ ପନ୍ଥା ଗୁଡ଼ିକରେ ଟିଚର ଯେତେବେଳେ କପି ଚେକ୍ କରିବାକୁ ପଡ଼େ, ଟିଚର କ'ଣ କରନ୍ତି? ପିଲାମାନଙ୍କର କପି ଚେକ୍ କରନ୍ତି। କିନ୍ତୁ ଏଠାରେ ଆଇଦର ପିଲାଟି ସ୍ୱମୂଲ୍ୟାୟନ କରିବ, ନିଜର ଖାତା ନିଜେ ଦେଖିବ, ଯାହା ବି କାର୍ଯ୍ୟ କରିଛି, ଖାଲି ଖାତା ଦେଖିବା କଥା କୁହାଗଲାନି, ଯାହା ବି କାର୍ଯ୍ୟ କରିଛି, ସେ ଯଦି ପ୍ରୋଜେକ୍ଟଟିଏ ନେଇଛି ବା ନିଜର ପୋର୍ଟଫୋଲିଓଟିଏ ବନେଇଛି, ଯାହା ବି ହଉ, ସେ ନିଜର ମୂଲ୍ୟାୟନ ନିଜେ କରିବ। ଏହା ସହିତ ଅନ୍ୟ ପନ୍ଥା କ'ଣ ଅବଲମ୍ବନ କରାଯାଇପାରିବ ନା ସହଭାଗୀଙ୍କ ସାହାଯ୍ୟରେ ଏକ୍ସଚେଞ୍ଜ କରିକି ମୋ ପ୍ରୋଜେକ୍ଟଟି ମୁଁ ଆଉ ଗୋଟିଏ ଛୁଆକୁ ଦେଲି ଏବଂ ଆଉ ଗୋଟିଏ ଛୁଆର ପ୍ରୋଜେକ୍ଟଟିକୁ ମୋ ପାଖକୁ ଆସିଲା, ଏହାଦ୍ୱାରା ଆମେ ତା ଭିତରେ ଦେଖିଲେ କି କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି, ଏବଂ ତା ଦେହରେ ଟିଚର ନିହାତି ସହଯୋଗ ପ୍ରଦାନ କରିବେ। ଏବଂ ୟା ଦେହରେ କ'ଣ ନା ଶିଖିବା, ଏଇ ଯୋଉ ଯାହା ବି ଆସେସମେଣ୍ଟ ହବ, ଯାହା ବି ମୂଲ୍ୟାୟନ ଆମେ ଯୋଉ କରିବା, ଏ ମୂଲ୍ୟାୟନର ମେନ୍ ଅବଜେକ୍ଟିଭ ଏଇଆ ରହିବ ବା ଉଦ୍ଦେଶ୍ୟ ଏଇଆ ଏହାର ରହିବ କି ପିଲାମାନେ କେମିତି ଶିଖିବେ ଏବଂ ନିପୁଣତା ହାସଲ କରିବେ। ପିଲାମାନେ ଶିଖିବେ ଆଉ ଶିଖିବେ ଟୁ the point କି ସେମାନେ ଏକ୍ସପର୍ଟ ଲେଭେଲ ପର୍ଯ୍ୟନ୍ତ ଯେମିତି ଏକ୍ସପର୍ଟାଇଜ ଯେମିତି ହାସଲ କରିପାରିବେ, ସେ ପର୍ଯ୍ୟନ୍ତ ସେମାନେ ଶିଖିବେ। ଏବଂ ଶିକ୍ଷାର୍ଥୀମାନଙ୍କୁ ଏଥିରେ କ'ଣ କରାଯିବ ନା ସେମାନେ ଯାହା ବି ଉତ୍ତର ଦଉଛନ୍ତି ତା ସପକ୍ଷରେ ମତାମତ ବା ଯୁକ୍ତି ରଖିବା ପାଇଁ ତାଙ୍କୁ ଗୋଟିଏ ସୁଯୋଗ ଦିଆଯିବା ଆବଶ୍ୟକ। ପିଲାଟି ସପୋଜ ମୁଁ ତାକୁ ଲେଖିବାକୁ ଦେଇଛି ବର୍ଷା ଋତୁ ଉପରେ ଗୋଟିଏ ରଚନାଟିଏ ଲେଖେ, ଯଦି ସିଏ ନର୍ମାଲ ଆମେ ଯେଉଁ ଟ୍ରାଡିସନାଲ ଷ୍ଟାଇଲରେ ଏଇ ମାସରୁ ଷ୍ଟାର୍ଟ ହୁଏ ବର୍ଷା ଋତୁ, ଏହିପରି ନ ଲେଖିକି ସେ ବର୍ଷା ଋତୁରେ ଯାହା ଯାହା ଦେଖିଛି ଡାଇରେକ୍ଟ ଆରମ୍ଭ କଲା କି ବର୍ଷା ଋତୁରେ, ପ୍ରଥମ ଲାଇନ୍ ତାର ରହିବ କି ବର୍ଷା ଋତୁରେ ଆମ ଘର ସାଇଡ଼ରେ ଗୋଟେ ନାଳଟିଏ ଯାଇଛି, ସେ ନାଳ ପାଣିରେ ଭର୍ତ୍ତି ହୋଇଯାଏ। ତ ଯଦି ସେ ଏମିତି ଲେଖିଛି, ତାହେଲେ କାହିଁକି ଲେଖିଛି, ତାକୁ ଗୋଟେ ଯୁକ୍ତି କରିବାର ସୁଯୋଗ ଦିଆଯାଉ, ତାକୁ ତା ନିଜର ମତାମତ ରଖିବାର ସୁଯୋଗ ଦିଆଯାଉ। ତ ସେଗୁଡ଼ିକ ସେଇଥିପାଇଁ ଆମେ ଯାହା ବି ଏଇ ପ୍ରକାର ପନ୍ଥାକୁ ବ୍ୟବହାର କଲେ ଆମେ ଯାହା ବି ପ୍ରଶ୍ନ ଦେବା ତାକୁ ସବୁଗୁଡ଼ିକ ଓପନ୍ ଏଣ୍ଡେଡ୍ ହେଇଥିବ, ମୁକ୍ତ ଉତ୍ତରମୂଳକ ହେଇଥିବା ଆବଶ୍ୟକ, ଯାହାଦ୍ୱାରା କି ସେ ତା ମନରେ ଯାହା ତାର ଯାହା ଚିନ୍ତାଧାରା ଅଛି ସେ ଚିନ୍ତାଧାରାକୁ ଠିକ ଭାବରେ ବିଶ୍ଳେଷିତ କରିପାରିବ। ତାପରେ କ'ଣ ରହୁଛି ନା କ୍ଷମତା ମଧ୍ୟରେ ସମନ୍ୱୟ। ତ କ'ଣ ହେଇଥିଲା ପୂର୍ବରୁ ଆଉ ଯେଉଁ ପନ୍ଥା ଗୁଡ଼ିକ ଆମେ ବ୍ୟବହାର କରିଥିଲେ, ସେଇ ସବୁ ପନ୍ଥା ଗୁଡ଼ିକରେ କ'ଣ ହେଇଥିଲା ନା କ୍ଷମତା ଗୁଡ଼ିକ ଆମେ ବାଣ୍ଟି ଦେଇଥିଲେ। ପିଲାଟିର କ୍ଷମତା ଗୋଟେ କ୍ଲାସରେ ପିଲାଟିର କ୍ଷମତା କୋଉ ପର୍ଯ୍ୟନ୍ତ ଏବଂ ଶିକ୍ଷକର କ୍ଷମତା କୋଉ ପର୍ଯ୍ୟନ୍ତ ଆମେ ତାକୁ ବାଣ୍ଟି ଦେଇଥିଲେ। କିନ୍ତୁ ୟା ଦେହରେ ଆମେ କ'ଣ କରିବା ନା ଗୋଟେ କ୍ଷମତା ମଧ୍ୟରେ ସମନ୍ୱୟ ଆଣିବା। କ୍ଷମତା ମଧ୍ୟରେ ସମନ୍ୱୟ ଆଣିବା କ'ଣ ନା ଏଠି ଆମେ ଆଗରୁ କହିଛେ କି ଟିଚର ଆଉ ଷ୍ଟୁଡେଣ୍ଟ ଦୁହେଁ ମିଶିକରି ଏଠାରେ କାର୍ଯ୍ୟ କରିବେ। ଏମିତି ନାହିଁ କି ଟିଚର ଇନଷ୍ଟ୍ରକ୍ସନ ଦେବେ ଆଉ ପିଲା କରିବେ। ଏଠି ଦିହେଁ ମିଶିକି କାମ କରିବେ ଏବଂ ଦୁଇ ଜଣ ମିଶିକି କାମ କରିବା ସହିତ ଦୁଇ ଜଣଙ୍କୁ ଶିଖିବାର ସୁଯୋଗଟିଏ ମିଳିବ। ଏଠାରେ କ'ଣ କରାଯିବ? ପାଠ୍ୟପୁସ୍ତକ ବାହାରେ ଥିବା ସମ୍ପର୍କିତ ବିଷୟବସ୍ତୁ ଖୋଜି ବାହାର କରିବା ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପ୍ରେରଣା ଦେଇଥାନ୍ତି। ଏଠାରେ ଖାଲି ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହିକି ପାଠ୍ୟପୁସ୍ତକ ବାହାରୁ ମଧ୍ୟ କିଛି ତଥ୍ୟ କିପରି ତଥ୍ୟ ଗୁଡ଼ିକୁ ଖୋଜି ପିଲାମାନେ ତାଙ୍କ କାର୍ଯ୍ୟରେ ଲଗାଇ ପାରିବେ, ଏଥିପାଇଁ ଟିଚର ପ୍ରେରଣା ଯୋଗାଇବେ, ଟିଚର ଅଭିପ୍ରେରିତ କରିବେ କାହାକୁ ନା ଶିକ୍ଷାର୍ଥୀମାନଙ୍କୁ। ତାପରେ କ'ଣ ହେବ ନା ଶିକ୍ଷକ ଏହିପରି ଭାବରେ ପିଲାମାନଙ୍କର ଦକ୍ଷତା ବୃଦ୍ଧି କରିବେ ଯେପରିକି ସେମାନେ ନୈପୁଣ୍ୟତା ହାସଲ କରିପାରିବେ, ଏକ୍ସପର୍ଟ ହେଇପାରିବେ। ଯେକୌଣସି ବି କନସେପ୍ଟ ଉପରେ ସେମାନେ ଶିଖୁଛନ୍ତି ସେଗୁଡ଼ିକ ଯେମିତି ପୁରା ଏକ୍ସପର୍ଟାଇଜ ଲେବୁଲକୁ ଯାଇପାରିବ। ଶିଖିବା ସୁଯୋଗର ସୁବିନିଯୋଗ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବୃଦ୍ଧି କରାଯାଇଥାଏ। ଯାହା ବି ଶିଖିବାର ସୁଯୋଗ ମିଳୁଛି, ଯେତେବେଳେ ଶିକ୍ଷାର ସୁଯୋଗ ମିଳୁଛି ଯେଉଁ ଜାଗାରେ, ତାକୁ କିପରି ଭାବରେ ସୁବିନିଯୋଗ କରାଯାଇପାରିବ, ତାକୁ ମଧ୍ୟ ସେଇ ଦକ୍ଷତାଟିକୁ ମଧ୍ୟ ପିଲା ମଧ୍ୟରେ ବୃଦ୍ଧି କରାଯାଏ। ଏବଂ ଆମେ ଯାହା ପୂର୍ବରୁ କହିଥିଲେ କି ସେ ଶିକ୍ଷାର୍ଥୀ ଦ୍ୱାରା ସମ୍ପାଦିତ କାର୍ଯ୍ୟଗୁଡ଼ିକ ଯଥାସମ୍ଭବ ମୁକ୍ତ ଉତ୍ତରମୂଳକ ହେବା ଆବଶ୍ୟକ। ତାକୁ ଆମେ ସୁଯୋଗଟିଏ ଦେବା କି ସେ ତା ଚିନ୍ତାଧାରାକୁ ବେସ୍ କରିକି ସେ ତାର ଉତ୍ତରଟି ଲେଖିବ ବା ଯାହା ବି କାର୍ଯ୍ୟ କରିବ ସେ ତା ଚିନ୍ତାଧାରାକୁ ବ୍ୟବହାର କରି କରିବ, ନାଇଁ କି କାହା ଦ୍ୱାରା ପ୍ରେସରାଇଜ ହେଇକି ସେ କରିବ। ସୋ ପୂର୍ବରୁ ଯେଉଁ ଯେଉଁ ସବୁ ପନ୍ଥା ଆମେ ଆଲୋଚନା କରିଛେ ସେ ବିଷୟରେ ଆସନ୍ତାକାଲି ଆମେ ଆଲୋଚନା କରିବା। ତା ମଧ୍ୟରେ କ'ଣ କ'ଣ ତାର ଗୋଟେ ତୁଳନାତ୍ମକ ଚିତ୍ର ବିଷୟରେ କାଲି ଆମେ ଆଲୋଚନା କରିବା। ସୋ ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ ଏବଂ ଶିକ୍ଷଣ କୈନ୍ଦ୍ରିକ ପନ୍ଥା ମଧ୍ୟରେ ଯେଉଁ ତୁଳନାତ୍ମକ ବିବରଣୀଟି ଆମେ ଆଲୋଚନା କାଲି କରିବା। So thank you.